ଭୟଙ୍କର ହେଉଛି ସାମୁଦ୍ରିକ ଝଡ଼ ବିପରଯୋୟ। ଆରବ ସାଗରରେ ଭୀଷଣ ରୂପ ଧରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଇଏମଡିର ସୂଚନା ଅନୁଯାୟୀ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟୋର୍ମରେ ପରିଣତ ହୋଇ ଉତ୍ତର-ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ବିପରଯୋୟ ପାଇଁ ଆରବ ସାଗରରେ ବଡ଼ ବଡ଼ ଜୁଆର ମାନ ଦେଖିବାକୁ ମିଳୁଛି। ତିଥଲ ବିଚରେ ଜୁନ୍ ୧୪ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ବର୍ତ୍ତମାନ ଆରବ ସାଗରରେ ପବନର ବେଗ ଘଣ୍ଟା ପ୍ରତି ୧୩୫ରୁ ୧୪୫ କି.ମି. ରହିଛି। ଜୁନ୍ ୧୨ ତାରିଖ ସୁଦ୍ଧା ଆରବ ସାଗରରେ ବଳ ଗୋଟାଇ ଏହା ଆହୁରି ଭୀଷଣ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବ ଗୋଆ, ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଉପକୂଳରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ସାମୁଦ୍ରିକ ଝଡ଼ ବିପରଯୋୟ ପାଇଁ କେରଳ, କର୍ଣ୍ଣାଟକ, ଗୋଆ, ଗୁଜରାଟରେ ସତର୍କତା ଜାରି ହୋଇଛି। ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାରମାନେ ସ୍ବତନ୍ତ୍ର ରଣନୀତି ପ୍ରସ୍ତୁତି କରିଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି। ବିଶେଷକରି କେରଳରେ ଶୁକ୍ରବାର ଏଲୋ ଆଲର୍ଟ ଜାରି କରାଯାଇଛି। ଥିରୁଅନନ୍ତପୁରମ୍, କୋଲ୍ଲମ, ପଠାନମାଥିଟ୍ଟ, ଅଲାପ୍ପୁଝା, କୋଟ୍ଟାୟମ ଓ ଇଡୁକି, କୋଝିଗୋଡ଼ି ଏବଂ କନ୍ନୁରରେ ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।